Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ମ୍ୟାଥମେଟିକ୍ସ ପେଡାଗୋଜିର ଲାଷ୍ଟ ୟୁନିଟ୍, ୟୁନିଟ୍ 3, ଆପଣଙ୍କର ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ। ତ ଆପଣଙ୍କର ଗଣିତ ଶିକ୍ଷାଦାନର ମାନ ନିର୍ଦ୍ଧାରଣ ବିଷୟରେ ଆଜି ଆମେ ଡିସ୍କସନ କରିବା। ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ, ସବୁ ଟପିକର ଲାଷ୍ଟ ହଉଛି ଆସେସମେଣ୍ଟ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଯଦି ଆସେସମେଣ୍ଟକୁ ଭଲ ଭାବେ ବୁଝି ଯାଉଛନ୍ତି, ଆପଣମାନେ ଓଟିଇଟିରେ 20 ଏବଭ କ୍ୱେଶ୍ଚନ ପାଇବେ କେବଳ ଆସେସମେଣ୍ଟ ଉପରେ। ତ ଆସେସମେଣ୍ଟକୁ ଥରେ ବୁଝିଗଲେ ଆପଣ 20 ମାର୍କ ଆପଣଙ୍କ ପାଇଁ ପୁରା ଥୁଆ ରହିବ। ଏଥିରେ ଆପଣଙ୍କୁ କିଛି ବି ଟେନସନ ନେବାକୁ ପଡିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନ ନିର୍ଦ୍ଧାରଣଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଜକୁ ପରଖିବା ପାଇଁ, ଆପଣଙ୍କର ଭୁଲ ଠିକର ବିଚାର କରିବା ପାଇଁ ସବୁବେଳେ ସମସ୍ତଙ୍କୁ ମୂଲ୍ୟାୟନ କରିବାକୁ ପଡିଥାଏ। ତ ଶିକ୍ଷକ ଯେଉଁ ପଦ୍ଧତିରେ ଶିକ୍ଷାଦାନ ଦଉଛନ୍ତି, ସେଇ ପଦ୍ଧତିଟି ଉପଯୁକ୍ତ କି ନାହିଁ, ପିଲାମାନଙ୍କର ଉପଲବ୍ଧିର ସ୍ତର କେତେ ହୋଇଛି, ପିଲାମାନେ ପ୍ରକୃତର କେତେ ଉପଲବ୍ଧି କରିଛନ୍ତି, ତାହା ଜାଣିବା ପାଇଁ ମାନ ନିର୍ଦ୍ଧାରଣ ନିଶ୍ଚୟ ଆବଶ୍ୟକ। ତ ଆପଣ ଯେତେବେଳେ ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସ୍ଥିର କରିକି ଶ୍ରେଣୀ ପ୍ରକୋଷ୍ଠକୁ ଗଲେ, ଯିବା ପରେ ଗୋଟେ ଉପଯୁକ୍ତ ପଦ୍ଧତି ଆପଣେଇକି ପିଲାମାନଙ୍କୁ ଶିକ୍ଷାଦାନ ଦେଲେ, ତାପରେ ଯେତେବେଳେ ଏଇଠି ଏଣ୍ଡରେ ଆପଣ ଆସେସମେଣ୍ଟ ବା ଇଭାଲୁଏଟ ପିଲାମାନଙ୍କୁ କରୁଛନ୍ତି, ଯଦି ଆପଣଙ୍କର ମୂଲ୍ୟାୟନଟି ଆପଣଙ୍କ ଆଶାନୁରୂପ ହେଇଯାଏ, ସେତେବେଳେ ଆପଣ ଯୋଉ ଆଶା କରିଥିବେ ସେଇ ଲକ୍ଷ୍ୟ ଆପଣଙ୍କର ସ୍ଥିର ହେଇଯାଏ, ସେତେବେଳେ ଆପଣଙ୍କର ଶିକ୍ଷାଦାନ ପଦ୍ଧତିଟି ଠିକ ଅଛି ବୋଲି ଆପଣ ଜାଣନ୍ତି ଆଣ୍ଡ ପିଲାମାନଙ୍କର ଆଚିଭମେଣ୍ଟ ଲେବୁଲ ମଧ୍ୟ ଠିକ ଅଛି ଆଣ୍ଡ ପିଲାମାନେ ମଧ୍ୟ ଉପଲବ୍ଧି ଆପଣଙ୍କର ଶିକ୍ଷାଦାନକୁ କରିଛନ୍ତି ଆଣ୍ଡ ପିଲାଙ୍କର ଉପଲବ୍ଧିର ସ୍ତର ଠିକ ଭାବରେ ହୋଇଛି ବୋଲି ଆପଣ ଅନୁମାନ କରନ୍ତି। ତ ମାନ ନିର୍ଦ୍ଧାରଣ ବା ମୂଲ୍ୟାୟନ ଆପଣଙ୍କ ପାଇଁ ବହୁତ ଜରୁରୀ। ମାନ ନିର୍ଦ୍ଧାରଣ କୌଣସି ସମୟରେ ଆଶା କରାଯାଉଥିବା ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକୁ ଶିକ୍ଷାର୍ଥୀ କେତେ ଦୂର ହାସଲ କରିଛି, କେତେ ସିଏ ଉପଲବ୍ଧି କରିଛି, ତାର ପରିମାଣାତ୍ମକ ତଥା ଗୁଣାତ୍ମକ ବିବରଣୀ ଉପରେ ଆଧାରିତ ବିଚାରବୋଧ ତଥା ଶିକ୍ଷକଙ୍କ ଅଗ୍ରଗତିର ମୂଲ୍ୟାୟନକୁ କୁହାଯାଏ। ତ ଏଇ ଯୋଉ ପରିମାଣାତ୍ମକ ଓ ଗୁଣାତ୍ମକ କଥା କହିଲା ଫ୍ରେଣ୍ଡସ୍, ମୁଁ ଯୋଉ ଆପଣଙ୍କୁ ସବୁବେଳେ କୁହେ, ଯୋଉ ଇଭାଲୁଏସନର ମୋର ଦୁଇଟି ଥିଓରି ଅଛି, ସେଇଠି ମୁଁ ମୂଲ୍ୟାୟନ ଉପରେ ବହୁତ ଭଲ ଭାବେ ଚର୍ଚ୍ଚା କରିଛି, ପରିମାଣାତ୍ମକ ଓ ଗୁଣାତ୍ମକ ଉପରେ। ତ ପରିମାଣାତ୍ମକ ହଉଛି ମେଜରମେଣ୍ଟ। ଆପଣ ଯେତେବେଳେ ପିଲାକୁ ମାର୍କ ଦଉଛନ୍ତି, ପିଲାକୁ ଯେତେବେଳେ ମାର୍କ ଦଉଛନ୍ତି, ତ ସେଇଟା ଗୋଟେ ପରିମାଣ, ତ ସେଇଟା ହେଲା ପରିମାଣାତ୍ମକ। କିନ୍ତୁ ଯେତେବେଳେ ପିଲାର ସମୟାନୁବର୍ତ୍ତୀ ଗୁଣ କି ପିଲାର ଯେତେବେଳେ ବିଦ୍ୟାଳୟରେ ଯାହା ସେ ବିଦ୍ୟାଳୟ ପ୍ରକୋଷ୍ଠରେ ଯାହା ସିଏ କରୁଛି, ତାର ଯୋଉ ଗୁଣାତ୍ମକ ବିବରଣୀ ଉପରେ ଆପଣ ମୂଲ୍ୟାୟନ କରୁଛନ୍ତି, ତାହା ହେଉଛି ଆପଣଙ୍କର ପରିମାଣଟି ଆପଣଙ୍କର ହେଲା କଣ? କ୍ୱାଣ୍ଟିଟେଟିଭ। ଗୁଣାତ୍ମକ ହେଲା କ୍ୱାଲିଟେଟିଭ। ଆପଣଙ୍କର ଇଭାଲୁଏସନ ହଉଛି ପିଲାର ବୋଥ କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ ଆଚିଭମେଣ୍ଟକୁ ଆପଣ ମୂଲ୍ୟାୟନ କରିବା ହଉଛି ମୂଲ୍ୟାୟନ। ତ ଇଭାଲୁଏସନଟି ଆପଣଙ୍କର ଗୋଟେ ହୋଲ ପାର୍ଟ ହେଲେ ତା ଭିତରେ ଆପଣଙ୍କର ମେଜରମେଣ୍ଟ ଆଣ୍ଡ ଆସେସମେଣ୍ଟ ଗୋଟେ ଗୋଟେ ଛୋଟ ପାର୍ଟ। ମେଜରମେଣ୍ଟ ଆଣ୍ଡ ଆସେସମେଣ୍ଟ ଆପଣଙ୍କର ଇଭାଲୁଏସନ ଭିତରେ ଗୋଟେ ଗୋଟେ ପାର୍ଟ। ମୂଲ୍ୟାୟନ ପିଲାର ସାମଗ୍ରିକ ବିକାଶର ମୂଲ୍ୟବୋଧକୁ ମୂଲ୍ୟାୟନ କୁହାଯାଏ। ପିଲାର ପରିମାଣାତ୍ମକ, ଗୁଣାତ୍ମକ ସବୁ ଦିଗକୁ ଆପଣ ଯେତେବେଳେ ବିଚାରକୁ ନିଅନ୍ତି, ତାହା ହେଉଛି ମୂଲ୍ୟାୟନ। ତ ମୂଲ୍ୟାୟନ ହେଉଛି ଏକ ପ୍ରକ୍ରିୟା। ଏହା ସାମୟିକ ନ ହୋଇ ନିରବିଚ୍ଛିନ୍ନ ଅଟେ। କାହିଁକି ନିରବିଚ୍ଛିନ୍ନ କହିଲା ଯେ ଆଗରୁ ଯେତେବେଳେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ କେବଳ ଷାଣ୍ମାସିକ ଆଣ୍ଡ ବାର୍ଷିକ ଦୁଇଟି ପରୀକ୍ଷା କରାଯାଉଥିଲା, ତାହା ସାମୟିକ ହେଉଥିଲା, ବହୁତ ବ୍ୟବଧାନରେ କରାଯାଉଥିଲା। ବଟ୍ ଯେତେବେଳେ ବିଦ୍ୟାଳୟରେ ୟୁନିଟ୍ ଟେଷ୍ଟ ବା ଫର୍ମେଟିଭ ଆସେସମେଣ୍ଟ FA1, FA2, FA3, FA4 ସବୁ ବିଦ୍ୟାଳୟ ସ୍ତରରେ କରାଗଲା, ସେତେବେଳେ ପିଲାଙ୍କୁ ନିରବିଚ୍ଛିନ୍ନ ପ୍ରକ୍ରିୟାରେ ନିରନ୍ତର ଭାବରେ ତାଙ୍କର ସାମଗ୍ରିକ ମୂଲ୍ୟାୟନ କରାଗଲା। ତ ଏବେ ବିଦ୍ୟାଳୟ ସ୍ତରରେ ନିରବିଚ୍ଛିନ୍ନ ମୂଲ୍ୟାୟନ କରାଯାଉଛି। ତ ମୁଁ ଭାବୁଛି ଫ୍ରେଣ୍ଡସ୍, ମୂଲ୍ୟାୟନ ଏବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଗଣିତ ଶିକ୍ଷଣ ଶିକ୍ଷାଦାନ ଦ୍ୱାରା ଆଶା କରାଯାଉଥିବା ବ୍ୟବହାରଗତ ପରିବର୍ତ୍ତନ ହେଲେ ଶିକ୍ଷାଦାନର ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି କୁହାଯାଏ।
ତ ଆପଣ କେବଳ ମାର୍କକୁ ମୂଲ୍ୟାୟନ କରିବା ହେଉଛି ଆପଣଙ୍କର ମେଜରମେଣ୍ଟ, କିନ୍ତୁ ପିଲାର ମାର୍କ ସହିତ ତାର କମ୍ପ୍ଲିଟ ବ୍ୟବହାରକୁ ମୂଲ୍ୟାୟନ କରିବା ହେଉଛି ଆପଣଙ୍କର ଇଭାଲୁଏସନ ବା ମୂଲ୍ୟାୟନ। ଶିକ୍ଷାର୍ଥୀମାନେ ଏଇ ଉଦ୍ଦେଶ୍ୟ କେତେ ଦୂର ଉପଲବ୍ଧି କରିଛନ୍ତି, ତାର ମାନ ନିର୍ଣ୍ଣୟ କରିବାକୁ ମୂଲ୍ୟାୟନ କୁହାଯାଏ। ଏବେ ଫ୍ରେଣ୍ଡସ୍, ଦେଖିବା ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ। ଶିକ୍ଷାର୍ଥୀଙ୍କ ବିକାଶକୁ ନିଶ୍ଚିତ କରିବା। ପିଲାଙ୍କର ପ୍ରକୃତର ବିକାଶ କେତେ ହେଇଛି, ତାକୁ ନିଶ୍ଚିତ କରିବା ଆପଣଙ୍କର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ, ଯୋଉଟା ଆସେସମେଣ୍ଟର ଉଦ୍ଦେଶ୍ୟ। ଶିକ୍ଷାର୍ଥୀଙ୍କ ବିକାଶକୁ ତଦାରଖ କରିବା, ପିଲାର ବିକାଶକୁ ତଦାରଖ କରିବା ଏଣ୍ଡ ନିଶ୍ଚିତ କରିବା। ଶିକ୍ଷାଦାନର ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନେବା। ଆପଣ ପିଲାକୁ ଯୋଉ ଶିକ୍ଷାଦାନ ଦଉଛନ୍ତି, ତାହା କେତେ ଉପଯୁକ୍ତ, ପଦ୍ଧତିରେ କିଛି ଚେଞ୍ଜେସ୍ ଆଣିବା ଆବଶ୍ୟକ, ତ ଏଇଟା ଆପଣ ମାନ ନିର୍ଦ୍ଧାରଣରୁ ଜାଣନ୍ତି। ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀର ଗୁଣାତ୍ମକ ମାନ ବୃଦ୍ଧି କରିବା। ଆପଣ ଯୋଉ ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀ ଆପଣେଇଛନ୍ତି, ଯେତେବେଳେ ଆପଣ ମୂଲ୍ୟାୟନ କରି ଦେଖିଲେ ଯେ ପିଲାମାନଙ୍କର ସବୁ ଉଦ୍ଦେଶ୍ୟ ସାଧନ ହେଇଯାଇଛି, ପିଲାମାନଙ୍କର ଉପଲବ୍ଧି ସ୍ତର ବହୁତ ହାଇ ଅଛି, ତ ସେତେବେଳେ ଆପଣଙ୍କର ଶିକ୍ଷାଦାନ ପଦ୍ଧତିଟି ଉପଯୁକ୍ତ ବୋଲି ଆପଣ ଜାଣନ୍ତି। ବଟ୍ ଯଦି ପିଲାମାନଙ୍କର ଉପଲବ୍ଧିର ସ୍ତର ବହୁତ ନ୍ୟୁନମାନର ହେଇଥାଏ, ସେତେବେଳେ ଆପଣ ଆପଣଙ୍କର ଶିକ୍ଷାଦାନ ପଦ୍ଧତିଟିକୁ ପରିବର୍ତ୍ତନ କରି ଆଉ ଟିକେ ଅଧିକ ନୂତନ କରିବା ପାଇଁ, ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତି। ମାନ ନିର୍ଦ୍ଧାରଣର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କ ଉପଲବ୍ଧି ସ୍ତର ଜାଣିବା। ପିଲା ଆପଣଙ୍କର ଶିକ୍ଷଣକୁ କେତେ ଉପଲବ୍ଧି କରିଛି। ପ୍ରକୃତ ସ୍ଥିତିକୁ ସ୍ୱୀକାର କରି ସ୍ୱୀକୃତି ଦେବା, ପାରଦର୍ଶିତା ଆଣିବା। ପିଲାଙ୍କର ପ୍ରକୃତ ଯୋଉ ସ୍ଥିତି ରହିଛି, ଯଦି ସିଏ ହାଇ ଆଚିଭର ଅଛି, ତ ତାକୁ ଆପଣ ଆଉ ଅଧିକ କେମିତି ତାକୁ ପଦ୍ଧତି ଭଲ ଦେଇ, ଭଲ ଶିକ୍ଷଣ ଦେଇ ତାକୁ ଆଗକୁ ନେବେ। ଯିଏ ଲୋ ଆଚିଭର ଅଛି, ତାକୁ କେମିତି ଆପଣ ପ୍ରତିକାରମୂଳକ ବ୍ୟବସ୍ଥା କରି, ତାକୁ ସ୍ୱୀକୃତି ଦେଇ, ତାର ସ୍ଥିତିକୁ ସ୍ୱୀକାର କରି ତାକୁ ଅଧିକ ପାରଦର୍ଶୀ କରିବା ପାଇଁ ଚେଷ୍ଟା କରିବେ। ଏଇଟା ହଉଛି ମାନ ନିର୍ଦ୍ଧାରଣର ଗୋଟେ ଉଦ୍ଦେଶ୍ୟ। ଗଣିତ ଶିକ୍ଷଣରେ ମାନ ନିର୍ଦ୍ଧାରଣର ମୌଳିକ ନୀତି, ପ୍ରିନ୍ସିପଲ୍ସ ଅଫ ଆସେସମେଣ୍ଟ। ଗଣିତ ଶିକ୍ଷଣର ଯୋଉ ଆପଣଙ୍କର ମାନ ନିର୍ଦ୍ଧାରଣ ରହିଛି, ତ ମାନ ନିର୍ଦ୍ଧାରଣର ମଧ୍ୟ ନୀତି ରହିଛି। କଣ ଦେଖିବା। ନିଜ ଚାରିପାଖରେ ଦୁନିଆ ସହିତ ଭାବ ବିନିମୟ କରି ପିଲାଙ୍କର ଗାଣିତିକ ଚିନ୍ତନର ବିକାଶ ହୋଇଥାଏ। ପିଲା ଗଣିତ ଶିକ୍ଷଣକୁ କେବଳ ନିଜ ଭିତରେ ରଖେ ନାହିଁ, ତାର ଦୁନିଆ ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାର କରିଥାଏ। ଗଣିତରେ ଶିକ୍ଷାର୍ଥୀର ପ୍ରାରମ୍ଭିକ ଧାରଣା ବାସ୍ତବ ବସ୍ତୁ ଓ କଣ୍ଟେକ୍ଚୁଆଲ ପରିସ୍ଥିତିକୁ ନେଇ ହୋଇଥାଏ। କେମିତି? ଆପଣଙ୍କର ପିଆଜେଟ କହୁଛନ୍ତି, ପିଲାଟି 6ରୁ 11 ବର୍ଷ ମଧ୍ୟରେ ବାସ୍ତବ ବସ୍ତୁ ବା ବାସ୍ତବ ଧାରଣାରେ ଶିକ୍ଷା ଗ୍ରହଣ କରେ। କିନ୍ତୁ 11 ବର୍ଷ ପରେ, 12 ବର୍ଷ ବେଳକୁ ପିଲାକୁ ଆପଣ ଆବଷ୍ଟ୍ରାକ୍ଟ ଥିଙ୍କିଂରେ ଶିକ୍ଷାଦାନ ଦେଇପାରିବେ। ତ ଗଣିତରେ ପ୍ରଥମେ ଆପଣ ଏଫଏଲଏନ୍ କ୍ଲାସ ମାନଙ୍କରେ ଗଣିତ ଶିକ୍ଷଣ ଦିଆଯାଉଛି, ଇନ ସର୍ଭିସ ଟିଚର ମାନେ ଜାଣିଥିବେ। ମ୍ୟାଥମେଟିକ୍ସରେ CRA method, CRA method. ପ୍ରଥମେ ସି ହଉଛି ଆପଣଙ୍କର କଂକ୍ରିଟ। ଫାଷ୍ଟ ତାଙ୍କୁ କଂକ୍ରିଟ ମେଥଡରେ ଦିଆଯିବ। ଆପଣ 5 ଯୁକ୍ତ 3 ତାଙ୍କୁ ଶିଖେଇବେ। ପାଞ୍ଚଟି ଫୁଲ, ତିନୋଟି ଫୁଲ ତାଙ୍କୁ ଗଣିବାକୁ କହିବେ। ଏଇଟା ହଉଛି କଂକ୍ରିଟ ବା ବାସ୍ତବ ବସ୍ତୁ ଦ୍ଵାରା ପିଲାଙ୍କୁ ଆପଣ ଶିଖେଇଲେ। ରିପ୍ରେଜେଣ୍ଟେସନ ହଉଛି ଚିତ୍ରିତ ସ୍ତର। ଆପଣ ପାଞ୍ଚଟି ଫୁଲର ଚିତ୍ର କରିବେ, ତିନୋଟି ଫୁଲର ଚିତ୍ର କରିବେ, ତାକୁ ଗଣିକି ଲେଖିବା ପାଇଁ କହିବେ। ଏଣ୍ଡ ଲାଷ୍ଟରେ ହଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ଧାରଣା। ଲାଷ୍ଟରେ କଣ ହବ? ଆପଣ ପିଲାକୁ ଡାଇରେକ୍ଟ 5 ଯୁକ୍ତ 3 ଆପଣ ତାକୁ କହିବେ ଯେ କଂକ୍ରିଟ ଷ୍ଟେଜରେ 5 ଯୁକ୍ତ 3 କରିଛୁ, ରିପ୍ରେଜେଣ୍ଟେସନରେ କରିଛୁ ବାବୁ, ଏବେ ଆବଷ୍ଟ୍ରାକ୍ଟ ଥିଙ୍କିଂରେ 5 ଯୁକ୍ତ 3 କରିକି ଦେ। ପିଲା ଏବେ ଇଜିଲି କରିପାରିବ। କାହିଁକି ନା ସିଏ ଯେହେତୁ ବାସ୍ତବ ଜିନିଷ ମାଧ୍ୟମରେ କରିଛି, ଚିତ୍ରିତ ମାଧ୍ୟମରେ କରିଛି, ତ ଏବେ ସିଏ ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ଧାରଣାରେ ନିଶ୍ଚୟ କରିପାରିବ। ଶିକ୍ଷଣ ମାନ ନିର୍ଦ୍ଧାରଣର ଗୋଟିଏ ପ୍ରଥମ ନୀତି ହେଉଛି ବିଷୟ ବସ୍ତୁ ସମ୍ପର୍କିତ ନୀତି। ଏ ପଏଣ୍ଟ ଗୁଡ଼ିକ ଟିକେ ଲେଖିନେବେ, କାହିଁକି ନା ଆସିଯିବ ଗଣିତ ଶିକ୍ଷଣ ମାନ ନିର୍ଦ୍ଧାରଣର ନୀତି ଗୁଡ଼ିକ: ବିଷୟବସ୍ତୁ ସମ୍ପର୍କିତ, ଶିକ୍ଷଣ ସମ୍ପର୍କିତ, ସମତା ନୀତି, ଉପରୋକ୍ତ ସମସ୍ତ। ତ ଆପଣ ଏଇ ପଏଣ୍ଟ ଗୁଡ଼ିକ ମନେ ରଖିଥିଲେ ତ କରିବେ। ତ ପଏଣ୍ଟ ଗୁଡ଼ିକ ଟିକେ ନୋଟ ଆଉଟ କରିନିଅନ୍ତୁ। ତ ବିଷୟବସ୍ତୁ ସମ୍ପର୍କିତ ନୀତି, ଆପଣ ଯେତେବେଳେ ମାନ ନିର୍ଦ୍ଧାରଣ କରିବେ, ପ୍ରଥମେ ଆପଣ କେଉଁ ବିଷୟ ଗୁଡ଼ିକୁ ମାନ ନିର୍ଦ୍ଧାରଣ କରିବେ, ସେଇଟାକୁ ଆପଣ ପ୍ରଥମେ ନିଶ୍ଚିତ ହେବା ଆବଶ୍ୟକ।
ପ୍ରଥମେ ବିଷୟବସ୍ତୁ, ସମସ୍ତ ଶିକ୍ଷାର୍ଥୀ କଣ ସବୁ ଶିଖିବେ, କଣ ଶିଖିବା ପାଇଁ ସମର୍ଥ, ଏସବୁକୁ ମାନ ନିର୍ଦ୍ଧାରଣରେ ସ୍ପଷ୍ଟ କରାହବ। କେମିତି? ଯେତେବେଳେ ଆପଣ କୋଉ ବିଷୟବସ୍ତୁକୁ ମାନ ନିର୍ଦ୍ଧାରଣ କରିବେ, ଆପଣ ପ୍ରଥମେ ନିଜେ ଜାଣିବେ। ଶିକ୍ଷଣ ସମ୍ପର୍କିତ ନୀତି। ଗଣିତ ଶିକ୍ଷଣ ଓ ତାହାକୁ ସମର୍ଥନ କରୁଥିବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଉନ୍ନତ କରିବାରେ ମାନ ନିର୍ଦ୍ଧାରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଶିକ୍ଷଣ ସମ୍ପର୍କିତ ନୀତି, ଆପଣଙ୍କର ମାନ ନିର୍ଦ୍ଧାରଣରେ ଆପଣ ପିଲାଙ୍କୁ ଯୋଉ ଶିକ୍ଷଣ ବା ଶିକ୍ଷାଦାନ ଦଉଥିଲେ, ତାକୁ ଅଧିକ ଉନ୍ନତ କରିବା ଆବଶ୍ୟକ କି ନାହିଁ, ଆପଣ ସେଇଠୁ ଜାଣିଥାନ୍ତି। ସମତା ନୀତି। ପ୍ରତ୍ୟେକ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଗଣିତ ଶିଖିବାର ମାନ ନିର୍ଦ୍ଧାରଣ ସହାୟକ ହେଇଥାଏ। ପ୍ରତ୍ୟେକ ପିଲା, ହାଇ ଲୋ, ସମସ୍ତଙ୍କୁ ଇକ୍ୱାଲିଟି, ସମସ୍ତଙ୍କ ପାଇଁ ଆପଣ ସମସ୍ତଙ୍କୁ ସମାନ ନଜରରେ ଦେଖିବେ। ସେ ଲୋ ପିଲା ବୋଲି ତାକୁ ପଛରେ ଛାଡି ଦେଇଯିବେ ନାହିଁ, ୟା ହାଇ ପିଲା ବୋଲି ତାକୁ ଆଗକୁ ନେଇଯିବେ, ଏମିତି କରିବେ ନାହିଁ। ଆପଣ ଯାହାକୁ ଯାହା ଆବଶ୍ୟକ, ହାଇ ଆଚିଭର ମାନଙ୍କୁ ଯେମିତି ଅଧିକ ଫିଡବ୍ୟାକ୍ ଆବଶ୍ୟକ, ତାଙ୍କ ମାନ ନିର୍ଦ୍ଧାରଣର ଲେବୁଲ ସେମିତି ହବା ଆବଶ୍ୟକ। ଲୋ ଆଚିଭର ପିଲାଙ୍କ ପାଇଁ ଠିକ ସେମିତି ତାଙ୍କ ପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କର ମାନ ନିର୍ଦ୍ଧାରଣର ସ୍ଥିର କରିବା ନୀତି ଆବଶ୍ୟକ। ତ ଏଇଟା ହଉଛି ସମତା ନୀତି, ସମସ୍ତଙ୍କୁ ଇକ୍ୱାଲ, ସମାନ ଭାବରେ ଦେଖିବା। ମାନ ନିର୍ଦ୍ଧାରଣ ପ୍ରକ୍ରିୟା। ମାନ ନିର୍ଦ୍ଧାରଣ ପ୍ରକ୍ରିୟା ଏକ ମୁକ୍ତ ପ୍ରକ୍ରିୟା ହେବା ଉଚିତ। ଗଣିତ ଶିକ୍ଷଣରେ ମାନ ନିର୍ଦ୍ଧାରଣର ବିଭିନ୍ନ ଦିଗ ରହିଛି। ଗଣିତ ଶିକ୍ଷଣରେ ଅନୁକ୍ରମ। ଯେହେତୁ ଗଣିତ ଗୋଟିଏ ବିଷୟବସ୍ତୁ ଯୋଉଥିରେ ଯୁକ୍ତିଯୁକ୍ତ ଓ ନିର୍ଦ୍ଦିଷ୍ଟ କ୍ରମ ଥାଏ, ଗଣିତ ସବୁବେଳେ କ୍ରମାନ୍ୱୟରେ ଯାଏ। ପିଲାଟି ପ୍ରଥମେ ଦୁଇ ଧାଡିର ଯୋଗ ଶିଖିଲେ ଯାଇ ତିନି ଧାଡିର ଯୋଗକୁ ଯିବ, ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗକୁ ଯିବ କି ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବ। ତ ଗଣିତ ଶିକ୍ଷଣରେ ସବୁବେଳେ କ୍ରମକୁ ଧ୍ୟାନ ଦିଆଯାଇଥାଏ। ତେଣୁ ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ମଧ୍ୟ ଆପଣ ସେଇ ଶିକ୍ଷଣ କ୍ରମକୁ ଅନୁସରଣ କରିବେ। ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ। ସ୍ଥୂଳ ବସ୍ତୁ ଗୁଡ଼ିକ ସହ ସିଧାସଳଖ ବ୍ୟବହାର କରି ଶିଶୁର ପରିବେଶ ଘଟଣାବଳୀ ଗୁଡ଼ିକରୁ ଗାଣିତିକ ଧାରଣା ଗୁଡ଼ିକ ଶିଖି ହୁଏ। ସ୍ଥୂଳ ବସ୍ତୁ, ଯେମିତି ମୁଁ କହିଲି, ପାଞ୍ଚଟି ଫୁଲ, ତିନୋଟି ଫୁଲ ପିଲାକୁ ଗଣିବାକୁ ଦେବେ। ତ ଏଇଟା ହଉଛି ସ୍ଥୂଳ ବସ୍ତୁ। ତ ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ ଶିକ୍ଷଣ ପିଲାକୁ ଦିଆଯାଇଥିବ। ତ ମାନ ନିର୍ଦ୍ଧାରଣ ମଧ୍ୟ ଠିକ ସେଇ ଅନୁଭୂତି ଆଧାରିତ ହେବା ଆବଶ୍ୟକ। ମୂର୍ତ୍ତରୁ ଅମୂର୍ତ୍ତ, କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ। ପ୍ରଥମେ ଫୁଲରୁ, ତାପରେ ଆମେ ଗଲେ 5 ଯୁକ୍ତ 3କୁ। ତ ଏଇଟା ହଉଛି ମୂର୍ତ୍ତରୁ ଅମୂର୍ତ୍ତ। ପ୍ରାଥମିକ ବିଦ୍ୟାଳୟ ସ୍ତରର ଆରମ୍ଭରେ ଗଣିତ ଶିକ୍ଷଣ ମୁଖ୍ୟତଃ ମୂର୍ତ୍ତ ବା ବାସ୍ତବ ହୋଇଥାଏ 6ରୁ 11 ବର୍ଷ ମଧ୍ୟରେ। ପରବର୍ତ୍ତୀ ସମୟରେ ଗଣିତ ଅମୂର୍ତ୍ତ ଧାରଣା ଆଧାରିତ ହେଇଥାଏ। ଆଉ ଗୋଟେ ପଏଣ୍ଟ ହେଲା, ମୌଖିକ ପରୀକ୍ଷା କରିବେ, ମୌଖିକରୁ କାର୍ଯ୍ୟଭିତ୍ତିକ, ତାପରେ ଦେବେ ଲିଖିତ। ପ୍ରଥମେ ପିଲାଙ୍କୁ ମୌଖିକ ପରୀକ୍ଷା କରାଯିବ, ତାପରେ ତାଙ୍କୁ ପ୍ରୋଜେକ୍ଟ ଦିଆଯିବ, ତାପରେ ତାଙ୍କୁ ଲିଖିତ ପରୀକ୍ଷା କରାଯିବ। ଏକାଧିକ ଉପାୟର ବ୍ୟବହାର। ଯେହେତୁ ଗଣିତକୁ ପିଲାମାନେ ଭୟ କରନ୍ତି, ସେମାନେ ତାକୁ ଶୁଷ୍କ ଓ ନୀରସ ବୋଲି ଭାବନ୍ତି, ତ ଆପଣ ପିଲାଙ୍କୁ ଏକାଧିକ ଉପାୟ ବ୍ୟବହାର କରି ମାନ ନିର୍ଦ୍ଧାରଣ କରିବେ। ତ ଏକାଧିକ ଉପାୟ ଭିତରୁ ଆମର ଚାରୋଟି ମୂଲ୍ୟାୟନ ସ୍ତର ଆପଣମାନଙ୍କୁ ମୁଁ ଆଗରୁ କହିଛି। ପ୍ରଥମ ହଉଛି ଆପଣଙ୍କର ଗଠନାତ୍ମକ, ଦ୍ୱିତୀୟ ହେଉଛି ଆପଣଙ୍କର ସମାପ୍ତି ସୂଚକ, ତୃତୀୟ ବ୍ୟବସ୍ଥାପକ ଏଣ୍ଡ ଚତୁର୍ଥ ହଉଛି ଆପଣଙ୍କର ନୈଦାନିକ। ଚାରୋଟି ମୂଲ୍ୟାୟନ ବ୍ୟବସ୍ଥା ଆମର ରହିଛି। ତ ଏଇ ଚାରୋଟି ମୂଲ୍ୟାୟନ ବ୍ୟବସ୍ଥାକୁ ଏବେ ଭାଗ କରାଯାଇଛି, ଔପଚାରିକ, ଅନୌପଚାରିକ। ଔପଚାରିକ କଣ ନା ଯୋଉଥିରେ ସରକାର ବିଧିବଦ୍ଧ ଭାବେ ସମୟ ସ୍ଥିର କରନ୍ତି, ପିଲାଙ୍କର ବସିବା ବ୍ୟବସ୍ଥା ସ୍ଥିର କରନ୍ତି, ମାନକୀକୃତ ପ୍ରଶ୍ନ ସରକାର ପ୍ରଦାନ କରନ୍ତି, ମୂଲ୍ୟାଙ୍କନ ଆଦି ଔପଚାରିକତାର ଆବଶ୍ୟକତା ଥାଏ, ତାହାକୁ ଔପଚାରିକ ମୂଲ୍ୟାୟନ କୁହାଯାଏ। ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ ଗୋଟେ ହଉଛି ଔପଚାରିକ ମୂଲ୍ୟାୟନ ଏଣ୍ଡ ବ୍ୟବସ୍ଥାନ ମୂଲ୍ୟାୟନ ଗୋଟେ ହଉଛି ଔପଚାରିକ ମୂଲ୍ୟାୟନ। ଯେତେବେଳେ କୌଣସି ଶ୍ରେଣୀକୁ ପ୍ରବେଶ କରିବା ପୂର୍ବରୁ ପିଲାକୁ ମୂଲ୍ୟାୟନ କରାଯାଏ, ଯେମିତି ଆପଣ ବିଏଡ କି ଡିଇଏଲ ଇଡି କରୁଛନ୍ତି, ତା ପୂର୍ବରୁ ଏଣ୍ଟ୍ରାନ୍ସ ଦଉଛନ୍ତି, ତାହା ହେଉଛି ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ। ଏଇଟା ଗୋଟେ ଔପଚାରିକ ମୂଲ୍ୟାୟନ। ଏହା ପାଇଁ ସରକାର ବ୍ୟବସ୍ଥା କରନ୍ତି।
ଏଣ୍ଡ ଆପଣଙ୍କର ଶ୍ରେଣୀର ଶେଷରେ ଯୋଉ ମୂଲ୍ୟାୟନ କରାଯାଏ, ସାର୍ଟିଫିକେଟ ପ୍ରଦାନ କରି ନୂତନ ଶ୍ରେଣୀ ପାଇଁ ବର୍ଷ ଶେଷରେ, ତାହା ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ। ଏହା ମଧ୍ୟ ଆପଣଙ୍କର ସାରା ଓଡ଼ିଶାରେ ସରକାର ଗୋଟିଏ ଡେଟ୍ ଦେଇ, ଗୋଟିଏ ପ୍ରକାର ପ୍ରଶ୍ନପତ୍ର ଦେଇ ପିଲାମାନଙ୍କୁ ମୂଲ୍ୟାୟନ କରନ୍ତି। ତ ସମାପ୍ତି ସୂଚକ ଓ ବ୍ୟବସ୍ଥାନ ମୂଲ୍ୟାୟନ ଦୁଇଟି ଯାକ ହେଉଛି ଆପଣଙ୍କର ସରକାରଙ୍କ ଦ୍ଵାରା ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ହେଉଥିବାରୁ ତାହାକୁ ଔପଚାରିକ ମୂଲ୍ୟାୟନ ବ୍ୟବସ୍ଥା କୁହାଯାଏ। ସମାପ୍ତି ସୂଚକ ଏଣ୍ଡ ଆପଣଙ୍କର ବ୍ୟବସ୍ଥାନ। ଅନୌପଚାରିକ ମୂଲ୍ୟାୟନ କଣ? ଅନୌପଚାରିକ ହଉଛି ଆପଣଙ୍କର formative assessment and diagnostic assessment, ଗଠନମୂଳକ ମୂଲ୍ୟାୟନ ଏଣ୍ଡ ନିଦାନାତ୍ମକ ମୂଲ୍ୟାୟନ। ଏଇ ଦୁଇଟି ଯାକ ହଉଛି ଅନୌପଚାରିକ। କାହିଁକି ନା ଗଠନମୂଳକଟି ଶିକ୍ଷକ ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଶ୍ରେଣୀ ଶିକ୍ଷାଦାନ ସମୟରେ ଗୋଟିଏ କି ଦୁଇଟି ପ୍ରସଙ୍ଗ ସରିବା ପରେ କିଛି ବିଧିବଦ୍ଧ ବ୍ୟବସ୍ଥାର ଆବଶ୍ୟକତା ନଥାଏ, କିଛି ପ୍ରିଣ୍ଟ ପ୍ରଶ୍ନର ଆବଶ୍ୟକତା ନଥାଏ। ଶିକ୍ଷକ ସେଇ ତାଙ୍କରି 40ରୁ 45 ମିନିଟ ପିରିୟଡ ମଧ୍ୟରେ ସେଇ ଗୋଟିଏ କି ଦୁଇଟି ପ୍ରସଙ୍ଗ ଆଧାରିତ ପ୍ରଶ୍ନ ନିଜେ ଦେଇ ଯୋଉ ପରୀକ୍ଷା କରନ୍ତି, ତାହା ହେଉଛି ଗଠନମୂଳକ ମୂଲ୍ୟାୟନ। ଯେହେତୁ ଶିକ୍ଷକ ଏହାକୁ ନିଜେ କରନ୍ତି, ଏହା ହେଉଛି ଅନୌପଚାରିକ। ଏଣ୍ଡ ନିଦାନାତ୍ମକ କଣ? ନିଦାନ, ଏଟା ତ ଗଲା ଗଠନମୂଳକ। ନିଦାନାତ୍ମକ କଣ ଫ୍ରେଣ୍ଡସ୍, ଦେଖିବା। ନିଦାନାତ୍ମକ ହେଉଛି ଗଠନମୂଳକ ମୂଲ୍ୟାୟନ କରିବା ପରେ ପିଲାମାନଙ୍କର ଯେତେବେଳେ ଶିକ୍ଷକ ଦେଖିଲେ କିଛି ପିଲାଙ୍କର ଉଦ୍ଦେଶ୍ୟ ସାଧିତ ହେଲା ନାହିଁ, ତ ସେମାନଙ୍କୁ ଶିକ୍ଷକ ପ୍ରତିକାରମୂଳକ ବ୍ୟବସ୍ଥା କରନ୍ତି। ତାପରେ ମଧ୍ୟ ପିଲାଙ୍କର କିଛି ଦୋଷ ଦୁର୍ବଳତା ରହିଯାଏ। ଏଇ ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ଶିକ୍ଷକ ଯୋଉ ମୂଲ୍ୟାୟନ କରନ୍ତି, ତାହା ହେଉଛି ନିଦାନାତ୍ମକ ମୂଲ୍ୟାୟନ, ଯାହା ହେଉଛି ଶିକ୍ଷକ ଶ୍ରେଣୀ ପ୍ରକୋଷ୍ଠରେ ଅନୌପଚାରିକ ଢଙ୍ଗରେ କରିଥାନ୍ତି। ତ ଔପଚାରିକ ମୂଲ୍ୟାୟନ, ଅନୌପଚାରିକ ମୂଲ୍ୟାୟନ ଏବେ ଆପଣମାନେ ସମସ୍ତେ ଜାଣିପାରିଲେ। ଏବେ ଦେଖିବା ବିଭିନ୍ନ ପ୍ରକାର ପ୍ରଶ୍ନ। ଆପଣ ଯୋଉ ପିଲାଙ୍କୁ ପରୀକ୍ଷା କରିବେ, ପ୍ରଶ୍ନ ତ ଆବଶ୍ୟକ ମୂଲ୍ୟାୟନ ପାଇଁ। ତ ପ୍ରଶ୍ନ ହଉଛି ଦୁଇ ପ୍ରକାର, ରଚନାତ୍ମକ ଆଣ୍ଡ ବସ୍ତୁନିଷ୍ଠ। ରଚନାତ୍ମକକୁ ପୁଣି ଦୁଇ ଭାଗରେ ଭାଗ କରାହେଇଛି, ଦୀର୍ଘ ଉତ୍ତରମୂଳକ, ସୀମିତ ଉତ୍ତରମୂଳକ। ବସ୍ତୁନିଷ୍ଠକୁ ଭାଗ କରାଯାଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସମାପନ, ଦ୍ୱିବିକଳ୍ପ, ବହୁ ବିକଳ୍ପ ଆଣ୍ଡ ମେଳକ। ଦେଖନ୍ତୁ, ଜ୍ଞାନ ବୋଧ ପ୍ରୟୋଗ ଆଧାରିତ ପ୍ରଶ୍ନ ଗୁଡ଼ିକ କିପରି ହୁଏ, ଏଥିରୁ କ୍ୱେଶ୍ଚେନ ନିଶ୍ଚୟ ଆସେ। ଜ୍ଞାନାତ୍ମକ ପ୍ରଶ୍ନ ଘଟଣା, ନିୟମ, ସୂତ୍ର, ସଂଜ୍ଞା, ଯାହା ପିଲା ମନେ ପକାଇ ପ୍ରଶ୍ନର ଉତ୍ତର ଦବ, ତାହା ହେଉଛି ଜ୍ଞାନାତ୍ମକ। ବୋଧ ପିଲା ବୁଝିକି ଦବ। ଚିତ୍ର, ଉକ୍ତିରେ ଥିବା ଭୁଲକୁ ଚିହ୍ନଟ କରିପାରିବ, ସେଗୁଡ଼ିକୁ ସଂଶୋଧନ କରିବ। ପିଲା ସଂଶୋଧନ କେତେବେଳେ କରିବ? ଯେତେବେଳେ ସିଏ ନିଜେ ବୁଝୁଥିବ। ନିୟମ ସୂତ୍ରକୁ ନିଜ ଭାଷାରେ ଉଦାହରଣ ସହ ବୁଝେଇ ପାରିବ। ବାକ୍ୟ ବା ଉକ୍ତିକୁ ସଂକେତରେ ପ୍ରକାଶ କରିବ। ଏଗୁଡ଼ିକ ସବୁ ହଉଛି ବୋଧାତ୍ମକ। ପ୍ରୟୋଗାତ୍ମକ କଣ? ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଦିଆଯାଇଥିବା ତଥ୍ୟରୁ ସିଦ୍ଧାନ୍ତୀକରଣ ଏବଂ ଦୈନନ୍ଦିନ ଜୀବନରେ ସିଏ ପ୍ରୟୋଗ କରିପାରୁଥିବ। ସମସ୍ୟା ସମାଧାନ ପାଇଁ ଉଦ୍ଦିଷ୍ଟ ତଥ୍ୟର ପର୍ଯ୍ୟାପ୍ତତା ସମ୍ବନ୍ଧରେ ନିଷ୍ପତ୍ତି ନେବା, ଆକଳନ କରିବା ଓ ତାର ସତ୍ୟାସତ୍ୟ ପରୀକ୍ଷା କରିବା। ପିଲାଟି ଯୋଗ ଶିଖିଛି, ଯଦି ସେ ଦୈନନ୍ଦିନ ଜୀବନରେ ଦୋକାନକୁ ଯାଇ ଗୋଟେ ଜିନିଷ କିଣିକି ଆଣିପାରୁଛି ଠିକ ଯୋଗ କରିକି, ହିସାବ କରିକି, ତ ତାହା ହେଉଛି ପ୍ରୟୋଗାତ୍ମକ ପ୍ରଶ୍ନରେ ଯିବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେଉଛି ଓପନ ଏଣ୍ଡେଡ, ଯୋଉଥିରେ ପିଲାକୁ ମୁକ୍ତ ଭାବରେ ଛାଡି ଦିଆଯାଏ, ପିଲାର ସ୍ୱାଧୀନତା ଥାଏ। 16, 20, 36ର ହାରାହାରି ନିର୍ଣ୍ଣୟ କର। ତିନୋଟି ସଂଖ୍ୟାର ହାରାହାରି ହେଉଛି 24, ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ଏଗୁଡ଼ିକ ଗଣିତର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଏଥିରେ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, ଏଥିରେ ଉତ୍ତର ଏକାଧିକ ହବ। ଏଥିରେ ଉତ୍ତର ହବ ଏକାଧିକ। ମୁଁ ଆପଣଙ୍କୁ କହିବି ଡେସ୍ ଗୁଣନ ଡେସ୍ ସମାନ 12। ଏଇଟା ହଉଛି ଗଣିତର ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କାହିଁକି ନା ଏଇଠି କିଏ 2 ଯୁକ୍ତ 6 ଲେଖିପାରେ, 2 ଗୁଣନ 6 ଲେଖିପାରେ, କିଏ 3 ଗୁଣନ 4 ଲେଖିପାରେ। 2 6 12, 3 4 12। ତ ଆପଣଙ୍କର ଏଇ ଯୋଉ ଗୁଣନଟି ମୁଁ ଦେଲି, ଏଇଟା ହଉଛି ମୁକ୍ତ ଉତ୍ତରମୂଳକ। ତ କିଏ 1 ଗୁଣନ 12 ମଧ୍ୟ ଲେଖିପାରେ। ତ ଏହା ପାଇଁ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, ଉତ୍ତର ବିଭିନ୍ନ ପ୍ରକାର ହେଇପାରେ, ତାକୁ ମୁକ୍ତ ଉତ୍ତରମୂଳକ କୁହାଯାଏ।
ରଚନାତ୍ମକ ପ୍ରଶ୍ନ। ଏହାର ରଚନାତ୍ମକ ପ୍ରଶ୍ନରେ ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀଙ୍କୁ ଦୈର୍ଘ୍ୟ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇ ନଥାଏ। ମାନେ କେତେ ବଡ ଲେଖିବ, ସେମିତି କିଛି ସେମାନଙ୍କୁ ସୂଚନା ଦିଆଯାଇ ନଥାଏ। ରଚନାତ୍ମକ ପ୍ରଶ୍ନରେ ସେମାନେ ସ୍ୱାଧୀନ ଭାବରେ ନିଜ ଇଚ୍ଛା ଅନୁସାରେ ଲେଖନ୍ତି। କେମିତି ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପରୀକ୍ଷାମୂଳକ ଭାବେ ପ୍ରମାଣ କରି ଦର୍ଶାଅ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଏଇଟା ହଉଛି ଆପଣଙ୍କର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ସୀମିତ ଉତ୍ତରମୂଳକ ପ୍ରଶ୍ନରେ ପିଲାଙ୍କର ସ୍ୱାଧୀନତା ଥିଲେ ମଧ୍ୟ ସେମାନଙ୍କୁ ଉତ୍ତର ଦେବାରେ ସୀମିତ କରାଯାଇଥାଏ। 2, 3, 5 ଆଦି ସଂଖ୍ୟାକୁ ମୌଳିକ ସଂଖ୍ୟା କାହିଁକି କୁହାଯାଏ? 28କୁ ଏକ ପରିପୂର୍ଣ୍ଣ ସଂଖ୍ୟା କହିବା କି? କାହିଁକି? ତ ଏଗୁଡ଼ିକ ସବୁ ହଉଛି ସୀମିତ ଉତ୍ତରମୂଳକ ପ୍ରଶ୍ନ, ଯାହାର ଆନ୍ସର ହଉଛି ଲିମିଟେଡ ରହିବ। ବସ୍ତୁନିଷ୍ଠ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକର ନିର୍ଦ୍ଦିଷ୍ଟ ଓ ଅନନ୍ୟ, ସାଧାରଣତଃ ଗୋଟିଏ ଶବ୍ଦରେ ବା ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡିଥାଏ। ଆପଣଙ୍କୁ ବେଶୀ କିଛି ବୁଝିବାକୁ ପଡିବନି। ଆପଣଙ୍କୁ କ୍ୱେଶ୍ଚେନ ଆସେ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହନ୍ତି? ଯାହାର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନନ୍ୟ କିମ୍ବା ଯାହାର ଉତ୍ତର ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ଗୋଟିଏ ସଂକେତରେ ଦିଆଯାଏ। ବସ୍ତୁନିଷ୍ଠ ପ୍ରଶ୍ନ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସମାପନ, ଦ୍ୱିବିକଳ୍ପ, ବହୁ ବିକଳ୍ପ, ମେଳକ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯାହା ସିଧାସଳଖ ପ୍ରଶ୍ନ ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦ, ନାମ, ସଂଖ୍ୟା ବା ସଂକେତର ସୂଚଉଥିବ। ସମାପନ ପ୍ରଶ୍ନ କଣ? ଆପଣଙ୍କର ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ, ଯୋଉଟାର ଉତ୍ତର ଲେଖିଦବା ପରେ ପ୍ରଶ୍ନଟି ଆପଣଙ୍କର ସମାପନ ହେଇଯିବ। ଦେଖିବା, 1 3 5 7 ଡେସ୍। ତ ଏଇଠି ଆନ୍ସର ଲେଖିଦେଲେ ଆପଣଙ୍କର ଉତ୍ତରଟି ସମାପନ ହେଇଗଲା। ଏଇଗୁଡିକ ସବୁ ଶୂନ୍ୟ ସ୍ଥାନ ପୂରଣ ଗୁଡିକ ସବୁ ସମାପନ ପ୍ରଶ୍ନ। ଦି ବିକଳ୍ପ, ଦୁଇଟି ବିକଳ୍ପ ଥିବ, ଭୁଲ ଠିକ, ସତ୍ୟ ମିଥ୍ୟା, ଏଗୁଡିକ ଦି ବିକଳ୍ପ। କେବଳ ମାତ୍ର ଦୁଇଟି ବିକଳ୍ପ ଥିବାରୁ ଏହାକୁ ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଏ। ଦି ବିକଳ୍ପକୁ ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଏ। ଦେଖନ୍ତୁ, ଠିକ, ଭୁଲ, ସତ୍ୟ, ମିଥ୍ୟା। ତାପରେ ବହୁ ବିକଳ୍ପ। ଆପଣ ଓଟିଇଟି ଏକ୍ଜାମ ଦେବେ, ମଲ୍ଟିପୁଲ ଚଏସ୍, ବହୁ ବିକଳ୍ପ। ଏଥିରେ ଚାରୋଟିରୁ ପାଞ୍ଚଟି ବିକଳ୍ପ ଥାଏ। ଗଣିତ ଶିକ୍ଷାଦାନରେ ସମୃଦ୍ଧିମୂଳକ ଓ ପ୍ରତିକାରାତ୍ମକ କାର୍ଯ୍ୟର ଯୋଜନା। ଆପଣ ପିଲାଙ୍କୁ ଆପଣଙ୍କର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଜାଣିଲେ, ବିଭିନ୍ନ ପ୍ରକାର ପ୍ରଶ୍ନ ଜାଣିଲେ, ତ ଏବେ ପିଲାଙ୍କୁ ଆପଣ ମୂଲ୍ୟାୟନ କରିବା ପରେ ତ ପିଲାଙ୍କ ପାଇଁ ଆପଣ କଣ କରିବେ ନା, ଯେତେବେଳେ ପିଲାଙ୍କର ଦେଖିଲେ ଉପଲବ୍ଧି ସ୍ତର ଯୋଉମାନଙ୍କର ନ୍ୟୁନ ସ୍ତର ରହିଛି, ସେମାନଙ୍କୁ ଆପଣ ପ୍ରତିପୃଷ୍ଟି। ସେଥିପାଇଁ ଶିକ୍ଷାର୍ଥୀ, ଶିକ୍ଷକ, ଅଭିଭାବକଙ୍କ ନିମନ୍ତେ ଫିଡବ୍ୟାକ ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କୁ ଆମେ ଫିଡବ୍ୟାକ ଦବା ଯେ କୋଉ ଟାଇପ ର ଡେଭଲପମେଣ୍ଟ କଲେ, କୋଉ ଟାଇପ ର ପଢିଲେ ସିଏ ଆହୁରି ଅଧିକ ଉନ୍ନତି କରିପାରିବ। ଏଣ୍ଡ ତା ପାଇଁ ଆମେ ରିମେଡିଆଲ କୋଚିଂ ର ବ୍ୟବସ୍ଥା କରିବା, ପ୍ରତିକାରମୂଳକ ବ୍ୟବସ୍ଥା କରିବା। ଏହା ହେଉଛି ସମ୍ପୂର୍ଣ୍ଣ ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଗୋଟିଏ କମ୍ପ୍ଲିଟ କ୍ଲାସ। ୟା ଉପରେ ମୁଁ ୟା ରିଲେଟେଡ ଏମସିକ୍ୟୁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ଆପଣ ୟାକୁ ଭଲ ଭାବେ ପ୍ରାକ୍ଟିସ କରିଥିଲେ ଏମସିକ୍ୟୁ ର ଆନ୍ସର ଆପଣ ନିଜେ ଦେଇପାରିବେ। ଆଜି ପାଇଁ ଏତିକି। Take care.